କୁହରେ ଲକ୍ଷ୍ମଣ, ଏ ଅଧମ ଶ୍ରୀରାମେ ପଦେ କଥା କୁହ। ତୋର ବିହୁନରେ, ତୋର ବିହୁନରେ ଘୋର ଅରଣ୍ୟ ମଧ୍ୟରେ ମୋର କିଏ ସାହା ଭରସା ଅଛି ରେ ଲକ୍ଷ୍ମଣ? କିପରି ବଞ୍ଚିବି ମୁହିଁ ଏକାକୀ ଏହି ଘୋର ଅରଣ୍ୟ ମଧ୍ୟରେ? ଜାନକୀ କୁହ ରେ, ଆରେ ଜାନକୀ କୁହ ରେ, ତୋ ମୁଖ ଚାହିଁ ବଞ୍ଚିଥିଲି ରେ ଲକ୍ଷ୍ମଣ, ତୋ ମୁଖ ଚାହିଁ ବଞ୍ଚିଥିଲି। କିପରି ଏକାକୀ ବଞ୍ଚିବି ରେ ଲକ୍ଷ୍ମଣ, କିପରି ଏକାକୀ ବଞ୍ଚିବି? କରନ୍ତି କାରୁଣ୍ୟ କୌଶଲ୍ୟାନନ୍ଦନ। ଆରେ ବାବୁ ସୌମିତ୍ରୀ। କେଉଁ ଜନ୍ମରେ କି ପାପ ଆର୍ଜିଲୁ, ପଡ଼ିଲା ବଜ୍ର ଶକତିରେ, ଆରେ ପ୍ରାଣର ସଖା ଭାଇ ନ ଯା ଛାଡ଼ି ମତେ କାରେ, ଆରେ ପ୍ରାଣର ସଖା। ଘରକୁ ଗଲେ ଯେ ମାତା ପଚାରିବେ, ଲକ୍ଷ୍ମଣ କେଡ଼ିକି ଗଲା। ଲୋକେ ପଚାରିଲେ କିପରି କହିବି, କପାଳେ ମୋ ଲେଖା ଥିଲା ରେ, ଆରେ ପ୍ରାଣର ସଖା ଭାଇ ନ ଯା ଛାଡ଼ି ମତେ କାରେ, ଆରେ ପ୍ରାଣର ସଖା। ହେ ନଳ ନୀଳ ଜାମ୍ବବ ସୁଷେଣ ଗବୟ ଗବାକ୍ଷ ବୀର। କାହାଠାରେ କେଉଁ ଉପାୟ ବା ଅଛି, ଜାଣିଥିଲେ ପ୍ରତିକାରରେ ବଡ଼ ବିପଦ ଏହି। ଜଣା ଥିଲେ ଦିଅ କିଏ କହିରେ, ମୋର ବିପଦ ଏହି। ଶକତି କାଢ଼ିଣ କୌଶଲ୍ୟାନନ୍ଦନ ଗର୍ଭକୁ ଦେଲେ ଅନାଇ। ପିଅଳା ପିଅଳା ଶିଶୁ ନାରୀ ଦିଶୁଛି ପିଙ୍ଗଳ ହୋଇରେ, ସଦା ଶିବ କହଇ ଆଉ ବଞ୍ଚିବ ସତେ କି ଭାଇରେ, ସଦା ଶିବ କହଇ।
ବିଭୀଷଣ, ଆରେ କାହାଠାରେ କେଉଁ ଉପାୟ ଅଛି ମତେ କୁହ ଯେ ଭଲ କିପରି ବାଞ୍ଚିବ ସାନୁଜ ଲକ୍ଷ୍ମଣ?
ହେ ପ୍ରଭୁ ରଘୁନାଥ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ। ଏ ଦେଖନ୍ତୁ ପ୍ରଭୁ, ଲକ୍ଷ୍ମଣଙ୍କ ଦେହେ ଦିଶେ ଶୁଭ ଚିହ୍ନ ଏକ।
ବିଭୀଷଣ।
ହଁ ପ୍ରଭୁ, ଲକ୍ଷ୍ମଣ ଯେ ଶକ୍ତିଗତେ ହୋଇଛନ୍ତି ମୋହ।
ସଖା ବିଭୀଷଣ।
ହେଲେ ମୋର ପାଖେ ଏକ ଉପାୟ ଅଛି ପ୍ରଭୁ, ମୋର ପାଖେ ଏକ ଉପାୟ ଯେ ଅଛି।
କେଉଁ ଉପାୟ ସଖା ବିଭୀଷଣ? ମୁଁ ଆଗେ କୁହ, ମୁଁ ଆଗେ କୁହ ଯେ ବୁଝାଇ ବହନ ସଖା ବିଭୀଷଣ, କିପରି ବଞ୍ଚିବ, କିପରି ବଞ୍ଚିବ ଭାଇ ଯେ ମୋହନ?
ଏବେ ଶୁଣନ୍ତୁ ପ୍ରଭୁ, ତିନି ଶତ ଜଣାଟେ ଗନ୍ଧ ଯେ ମାର୍ଦନ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ହନୁମାନ। ତିନି ଶତ ଜଣାଟେ ଗନ୍ଧ ଯେ ମାର୍ଦନ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ହନୁମାନ। ସେଠାରେ ରହିଅଛି ବିଶଲ୍ୟକରଣୀ, ଆଦେଶ ଦିଅନ୍ତୁ ପ୍ରଭୁ ଯାଉ ପୁଣି। ପଦ୍ମାବତୀ ସ୍ଥାନ, ନିଦ୍ରାରୁ ଉଠିବେ ପ୍ରଭୁ ସୁମିତ୍ରା ନନ୍ଦନ। ସବୁ ବୃଥା ଭଜନ, ପ୍ରାଣ ଆଉ ନ ପାଇବା ସୁମିତ୍ରା ନନ୍ଦନ। ହେ ପ୍ରଭୁ ରଘୁନାଥ, ଏଠାରୁ 300 ଯୋଜନ ଅଟେ ଗନ୍ଧ ଯେ ମାର୍ଦନ, ଆଉ ସେଇଠାରେ ରହିଅଛି ବିଶଲ୍ୟକରଣୀ, ଆଉ ଆଣିଲେ ଯେ ବଞ୍ଚିବ ଯେ ସାନୁଜ ଲକ୍ଷ୍ମଣ।
ମାରୁତି, ଆରେ ସର୍ବବୀର ପରେ ତୁହି ଅଟୁ ବଳବାନ। କୁହରେ ମାରୁତି, କିପରି ଆସିବ ଏକା ରାତ୍ରେ ବିଶଲ୍ୟକରଣୀ, ବଞ୍ଚିବ ମୋର ସାନୁଜ ଲକ୍ଷ୍ମଣ? କୁହରେ ମାରୁତି, କିପରି ବଞ୍ଚିବ ଭାଇ ଯେ ମୋହର? ଯଦି ତୋର ବସେ କିଛି ଅଛି ଉପାୟ ମାରୁତି, ମୋ ଆଗେ କୁହ ବୁଝାଇ ବହନ। ମାରୁତି, ମୋ ଆଗେ କୁହ ଯେ ବୁଝାଇ ବହନ।
ହେ ପ୍ରଭୁ ରଘୁନନ୍ଦନ, ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହେଁ ଉଚିତ ପ୍ରଭୁ।
ମାରୁତି, ମାରୁତି,
କଣ ବିଶ୍ୱାସ ତୁଟିଗଲା ଏହି ଦାସର ଉପରୁ ପ୍ରଭୁ?
ମାରୁତି,
ଲକ୍ଷ୍ମଣ ମୋର ପ୍ରାଣ ଠାରୁ ଅଧିକ ପ୍ରଭୁ। ମୁଁ ପଣ କରୁଛି ପ୍ରଭୁ, ଏଇ ରାତ୍ର ମଧ୍ୟରେ ଲକ୍ଷ୍ମଣଙ୍କ ପ୍ରାଣ ମୁଁ ବଞ୍ଚାଇବି।
ମାରୁତି।
ତୁମେ ଚିନ୍ତା କରନ୍ତୁ ନାହିଁ ପ୍ରଭୁ। ଏ ଛାଡ଼ ମନୁଷକ ପ୍ରଭୁ।